Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଅଛି, ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ। ତ କୋର୍ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଚାରିଟା ୟୁନିଟ୍ର, ସେସବୁ ବିଷୟରେ ଆଲୋଚନା କରିବା। ବହୁତ ପିଲା କମେଣ୍ଟ କଲେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୋର୍ ୱାନ୍, କୋର୍ ଟୁର ଆଣନ୍ତୁ। ତ କୋର୍ ୱାନ୍ର ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ତ ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାର ମଧ୍ୟ ଭିଡ଼ିଓ ମୁଁ ବନେଇ ସାରିଛି, ଆଉ ଯେଉଁଟା ସବୁ ନାହିଁ ତାର ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସ 2023, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, କୋର୍ ୱାନ୍ର ୟୁନିଟ୍ ୱାନ୍। ତ ପ୍ରଥମେ କ'ଣ ଅଛି ନା, ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ତ ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର, ତାର ଭିଡ଼ିଓ ଅଛି ଅଲରେଡ଼ି। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଠି ଯାଇକି ଦେଖିଦେବ। ତାପରେ ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟ ନିରୂପଣ କର। ଚର୍ଯ୍ୟା ଗୀତିକାର ଧର୍ମ ଦର୍ଶନ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନା କର। ଯେଉଁ ସବୁ ଭିଡ଼ିଓ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେସବୁକୁ ଦେଖିଦେବ। ତାପରେ ଅଛି ନାଥ ସମ୍ପ୍ରଦାୟର ଧର୍ମ ଧାରଣା ସମ୍ପର୍କରେ ଆଲୋକପାତ କର। ତ ନାଥ ସମ୍ପ୍ରଦାୟର ଧର୍ମ ଧାରଣା ସମ୍ପର୍କରେ ଆଲୋକପାତ କର। ତ ଯେଉଁମାନେ ଚର୍ଯ୍ୟା ଗୀତିକା କେବଳ ପଢ଼ିବ, ତ ଯେହେତୁ ଅର୍ରେ କୋଶ୍ଚିନ୍ ଆସୁଛି, ଧରିନିଅ ଗୋଟେ କୋଶ୍ଚିନ୍ ପଡ଼ିଛି ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର, ତା ଅର୍ରେ ପଡ଼ିଛି ନାଥ ସମ୍ପ୍ରଦାୟର ଧର୍ମଧାରଣା ସମ୍ପର୍କରେ ଆଲୋକପାତ କର। ତ ଯଦି ଜଣେ ଗୋଟେ ପିଲା ତ କେବଳ ନାଥ ଧର୍ମ ବିଷୟରେ ବା ନାଥ ସମ୍ପ୍ରଦାୟର ଯାହା ବି କୋଶ୍ଚିନ୍ ଅଛି ତା ବିଷୟରେ ପଢ଼ିଦେବ, ତ ତାକୁ ଚର୍ଯ୍ୟା ଗୀତିକା ଆଟେଣ୍ଡ କରିବା କିଛି ଦରକାର ନାହିଁ। ସେଇଭଳିଆ ଯଦି ଗୋଟେ ପିଲା କେବଳ ଚର୍ଯ୍ୟା ଗୀତିକାର ଯାହା ବି କୋଶ୍ଚିନ୍ ଅଛି, ଯେମିତିକି ସାମାଜିକ, ସାହିତ୍ୟିକ, ଧର୍ମ ଦର୍ଶନ, ଏଇ ତିନିଟା କୋଶ୍ଚିନ୍ ଯଦି ସେ ଆଟେଣ୍ଡ ମାନେ ପଢ଼ିଦେଲା, ତେବେ ତାର ନାଥ ଧର୍ମର କୌଣସି କୋଶ୍ଚିନ୍ ଆଟେଣ୍ଡ ସେ ନ କଲେ ବି ଚଳିବ। ସେଥିପାଇଁ ଯେଉଁମାନେ ବି ଯଦି ଦୁଇଟାଙ୍କ ପଢ଼ିବ ତ ବହୁତ ଭଲ କଥା। ଆଉ ଯେଉଁମାନେ ଏଇଭଳିଆ ଟେକ୍ନିକ୍ ଚାହୁଁଛ ତ କରିପାରିବ। ତୁମେ କେବଳ ଚର୍ଯ୍ୟା ଗୀତିକା ବିଷୟରେ ହିଁ ସବୁ ପୁରା ଡିଟେଲ୍ସ, ଚର୍ଯ୍ୟା ଗୀତିକା ଯାହା ବି ଅଛି କୋଶ୍ଚିନ୍ ସବୁ ପଢ଼ିଦେବ, ନାଥ ଧର୍ମକୁ ଛାଡ଼ିଦେବ, ସେମିତି କରିପାରିବ। କାହିଁକିନା ଅର୍ କୋଶ୍ଚିନ୍ ଯେହେତୁ ଆସୁଛି, ତୁମେ ଚର୍ଯ୍ୟା ଗୀତିକା ଯାହା ବି ପଢ଼ିଥିବ ଗୋଟେ ନିହାତି ପଡ଼ିବ। ତାପରେ କ'ଣ ଅଛି ଦେଖିବା। ତାପରେ ୟୁନିଟ୍ ଟୁ। ୟୁନିଟ୍ ଟୁରେ କ'ଣ ଅଛି ନା, ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର। ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟ ନିରୂପଣ କର। ଓଡ଼ିଆ ସାହିତ୍ୟରେ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ କୃତି ଓ କୃତିତ୍ୱର ମୂଲ୍ୟାୟନ କର। ତ ସାରଳା ଦାସଙ୍କର ସାମାଜିକ ମୂଲ୍ୟ, ସାହିତ୍ୟିକ ମୂଲ୍ୟ ଏବଂ ତାଙ୍କର ଯେଉଁ ସାରଳା ଦାସଙ୍କର କୃତି ଓ କୃତିତ୍ୱ ବିଷୟରେ ଆଲୋଚନା କରିବ। ତାପରେ ୟୁନିଟ୍ ଥ୍ରୀରେ ଅଛି ବଳରାମ ଦାସଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କର। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ସମ୍ପର୍କରେ ଆଲୋଚନା କର। ତାପରେ ଅଛି ଜଗନ୍ନାଥ ଦାସଙ୍କ ଭାଗବତର ମୌଳିକତା ସମ୍ପର୍କରେ ଆଲୋଚନା କର। ତାପରେ ଅଛି ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କର। ତ ଏଇଠି ଗୋଟେ କହିଦେଉଛି ଗୋଟେ କଥା କି ଯଦି ଜୀବନୀ ସମ୍ପର୍କରେ ଆଲୋଚନା କର କହୁଛି, ତ ତାଙ୍କର ଟୋଟାଲ୍ ସବୁ କିଛି ତୁମେ ଆଲୋଚନା ସେଥିରେ କରିବ। ଯେମିତିକି କେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜୀବନୀ ବିଷୟରେ କିଛି ଲେଖିକି ତାପରେ ତାଙ୍କ କୃତି ଯେଉଁ ସବୁ ଅଛି ସେସବୁ ବିଷୟରେ ତୁମେ ଲେଖିବ। ସବୁ କୃତି ବିଷୟରେ ଅଳ୍ପ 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 କରିକି ଲେଖିବ। ଯେ ଜୀବନୀ ସମ୍ପର୍କରେ ପଚାରିଛି, ତ ତାଙ୍କର ମାନେ କେଉଁଠୁ ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଏବଂ ତାଙ୍କର ଯାହା ବି ସବୁ ଲେଖିଛନ୍ତି, ସେସବୁ ବିଷୟରେ ତୁମେ ସେଇଠି ଆଲୋଚନା କରିବ। ତାପରେ ଜଗନ୍ନାଥ ଦାସଙ୍କ ଜୀବନୀରେ ମଧ୍ୟ ସେଇଆ ଲେଖିବ। ପଞ୍ଚସଖା ସାହିତ୍ୟରେ କବି ଯଶୋବନ୍ତ ଦାସଙ୍କ ସ୍ଥାନ ନିରୂପଣ କର। ତ ଏଥିରେ ମଧ୍ୟ ସେଇଆ, ତାଙ୍କ କବି କେଉଁଠୁ କ'ଣ କରିଛନ୍ତି, କେଉଁଠୁ ଜନ୍ମଗ୍ରହଣ କରିଛନ୍ତି, କେମିତି ସେ ଆସିଲେ ଓଡ଼ିଆ ସାହିତ୍ୟ ଇଏକୁ, ତ ତାପରେ ତାଙ୍କର ସବୁ କୃତି ସବୁ କ'ଣ କ'ଣ ଅଛି, ଏସବୁକୁ ଲେଖିବ। ଯଦି ପର୍ଟିକୁଲାର ଗୋଟେ ମାନେ ପକେଇ ଦେଇଛି, ଯେମିତିକି ଜଗନ୍ନାଥ ଦାସଙ୍କ ଭାଗବତର ମୌଳିକତା ସମ୍ପର୍କରେ ଆଲୋଚନା କର, ତ ଏଠାରେ କ'ଣ ଲେଖିବ ନା ଜଗନ୍ନାଥ ଦାସଙ୍କ ସମ୍ପର୍କରେ କିଛି ଲେଖିବ, ତା ସହିତ ଭାଗବତ ବିଷୟରେ ତୁମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ତାପରେ ଆସିଲା ଅଚ୍ୟୁତାନନ୍ଦଙ୍କ ଜୀବନୀ ଓ ସାହିତ୍ୟ ସମ୍ପର୍କରେ ସମ୍ୟକ ଆଲୋଚନା କର। ତ ଅଚ୍ୟୁତାନନ୍ଦଙ୍କ ଜୀବନୀ ସେମିତି ତାଙ୍କର ଯାହା ବି ଅଛି ହରିବଂଶ, ତାଙ୍କର ଯାହା ସବୁ କୃତି ଅଛି ସେସବୁ ବିଷୟରେ ଲେଖିବ, ତାଙ୍କ ଜୀବନୀ ବିଷୟରେ ଲେଖିକି। ତାପରେ ଆସିଲା ଅଚ୍ୟୁତାନନ୍ଦଙ୍କ ପରେ ଯଶୋବନ୍ତଙ୍କର ମଧ୍ୟ ଗୋଟେ କୋଶ୍ଚିନ୍ ଅଛି। ତ ସେଟା ସେମିତି ଯଶୋବନ୍ତ ଦାସଙ୍କର ତାଙ୍କ ଜୀବନୀ ଓ ସାହିତ୍ୟ ଉପରେ ଆଲୋଚନା କର ବା ତାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କର। ଏ ଥିଲା ଆମର କୋଶ୍ଚିନ୍, ଯେଉଁକି ଆମର ଫାର୍ଷ୍ଟ ସେମିଷ୍ଟାରର କୋର୍ ୱାନ୍ ପେପରରେ। ସେଭଳିଆ କୋର୍ ଟୁ ପେପରରେ ଯାହା ବି କୋଶ୍ଚିନ୍ ଅଛି, ମୁଁ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି। ତ ଯେଉଁମାନଙ୍କର ଆଉ କିଛି ବି ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳି ହସଥାଅ ଏବଂ ଭିଡ଼ିଓଟିକୁ ସେୟାର କର।